ବହୁତ ବହୁତ ସ୍ୱାଗତ। ରାଜ୍ୟର ଯୁକ୍ତ 2 ଏବଂ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ ଯଥାସମ୍ଭବ। ସମସ୍ତ ଯୁକ୍ତ 2 ଏବଂ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ସୂଚନାଟି ପହଞ୍ଚି ପାରିବା ଦରକାର। ଦେଖନ୍ତୁ, ଯୁକ୍ତ 2ରେ ଖାଲି ପଡ଼ିଛି 1,25,000 ସିଟ୍। କ'ଣ ରହିଛି ଡିଟେଲ ଜାଣିବା। ରାଜ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା କନିଷ୍ଠ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ସ୍ପଟ ନାମଲେଖା ସରିବା ପରେ ରାଜ୍ୟରେ ମୋଟ 1,25,019 ସିଟ୍ ଖାଲି ରହିଛି। ଚଳିତ ଶିକ୍ଷାବର୍ଷ 20,000 ଛାତ୍ରଛାତ୍ରୀ ସ୍ପଟରେ ନାମ ଲେଖାଇଛନ୍ତି। 2032 କନିଷ୍ଠ ମହାବିଦ୍ୟାଳୟର ସମୁଦାୟ 4,42,782 ସିଟ୍ ମଧ୍ୟରୁ 3,17,763 ସିଟ୍ ପୂରଣ ହୋଇଛି। 2 ଦିନ ପୂର୍ବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଫଳ ପ୍ରକାଶ ପାଇବା ପରେ ବିଭାଗ ପକ୍ଷରୁ ଖାଲି ଥିବା ସିଟ୍ରେ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୁକ୍ତ 2 କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ ପାଠ୍ୟକ୍ରମରେ ନାମଲେଖା ସରିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 12,863 ସିଟ୍ ଖାଲି ପଡ଼ିଥିବା ବେଳେ ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 400। ଦେଖନ୍ତୁ, ଏଠି ସବୁଠୁ ବଡ଼ କଥା କୁହାଯାଇଛି। ଦେଖନ୍ତୁ, ମ୍ୟାଟ୍ରିକର ସପ୍ଲିମେଣ୍ଟାରୀ ରେଜଲ୍ଟ ବାହାରି ସାରିଛି। ତେଣୁ ସପ୍ଲିମେଣ୍ଟାରୀ ରେଜଲ୍ଟ ଯେହେତୁ ବାହାରି ସାରିଛି, ସପ୍ଲିମେଣ୍ଟାରୀ ପିଲା ମଧ୍ୟ ଯୁକ୍ତ 2 ପଢ଼ିପାରିବେ। ଏବଂ ଆଉ ଗୋଟେ ବଡ଼ କଥା ଯେ ଯେଉଁମାନେ ରିଚେକିଂ ପକେଇଥିଲେ +2ର, ସେମାନେ ମଧ୍ୟ ଯୁକ୍ତ 3 ପଢ଼ିପାରିବେ। ସେମାନଙ୍କ ପାଇଁ ମଧ୍ୟ ଅପରଚ୍ୟୁନିଟି ଅଛି। କାରଣ ଯୁକ୍ତ 2ରେ ଯେଭଳି ଭାବରେ 1,25,000 ସିଟ୍ ଫାଙ୍କା ପଡ଼ିଛି, ଠିକ୍ ସେହିଭଳି ଭାବରେ ଯୁକ୍ତ 3ରେ ମଧ୍ୟ ସବୁ ସ୍ପଟ୍ ଆଡ଼ମିସନ୍ ସରି ମଧ୍ୟ ବହୁତ ସିଟ୍ ଫାଙ୍କା ପଡ଼ିବ। ଫାଙ୍କା ପଡ଼ିଲେ ଆପଣମାନେ ଯେଉଁମାନେ ରିଚେକିଂ ପକେଇଛନ୍ତି, ସେମାନଙ୍କ ରେଜଲ୍ଟ ଆସିଲେ ସେମାନେ ମଧ୍ୟ ଯୁକ୍ତ 3 ପଢ଼ିବେ ଏବଂ ଯେଉଁମାନେ ବି ସ୍ପଟ୍ରେ ଆଡ଼ମିସନ୍ ନେଇପାରିନାହାନ୍ତି, ସେମାନେ ମଧ୍ୟ ଚାହିଁଲେ ବି ପଢ଼ିପାରିବେ। ତେଣୁ ଯୁକ୍ତ 3 ଯେଉଁମାନଙ୍କର କୌଣସି ବି ସିଲେକ୍ସନ୍ ଆସିନି, ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଅଛି ଆଗକୁ। ସେମାନେ ଷ୍ଟିଲ୍ ପେସେନ୍ସର ସହିତ ଅପେକ୍ଷା କରନ୍ତୁ। ସେମାନଙ୍କ ପାଇଁ ଆହୁରି ବଡ଼ ଭ୍ୟାକାନ୍ସି ଗୋଟେ ରହିବ। କାରଣ ସବୁ ପରେ ବି ଯୁକ୍ତ 2ର
When you think about university, it's easy to think of it like a huge infrastructure and facilities.
admission ପ୍ରକ୍ରିୟା ସରି ଆପଣମାନଙ୍କ ପାଇଁ ବହୁତ ସାରା ସିଟ୍ ଏ ଆଡମିସନ ପ୍ରକ୍ରିୟା ପରେ ପରେ ସରି ବଳକା ରହିବ,
People with diverse culture and traditions.
Rechecking ପିଲା ଏବଂ ଯେଉଁମାନେ ପଢ଼ି ପଢ଼ିଥିବେ, ସେମାନେ ମଧ୍ୟ admission କରିବେ।
Large classroom, the test,
ତେଣୁ ଏ ଭିଡ଼ିଓଟିକୁ kindly ସମସ୍ତେ ସେୟାର କରନ୍ତୁ।
long hallways, Aisles of books.
ଯେଉଁମାନଙ୍କର +3ରେ ଥାର୍ଡ ସିଲେକ୍ସନ ହେଇନି, second selection ହେଇନି, Confuse ରହିଛି।
Away from homes. You don't know anybody out there. Huge hostel, you have to stay with strangers.
spot selection Spot selection ନ ଆସିଲେ ଆମେ ଆଉ ପଢିପାରିବୁ ନାହିଁ। ତେଣୁ ଏ ଭିଡ଼ିଓଟି ଦେଖିଲେ ସେମାନଙ୍କ ମନରେ କିଛି ଆଶ୍ୱସ୍ତି ଆସିପାରିବ।
Orientation, fresher speech, you feel nervous.
କିଛି ସାନ୍ତ୍ୱନା ସେମାନଙ୍କୁ ମିଳିପାରିବ ଯେ ଆମେ spot selection ନ ଆସିଲେ ମଧ୍ୟ ଆଗକୁ ଆମ ପାଇଁ ଗୋଟେ ବଡ଼ Opportunity ଅଛି ଆଡମିସନ କରିବା ପାଇଁ।
Then you realize that you are not the only one. You discover yourself as well as others.
ତେଣୁ କାଇଣ୍ଡଲି ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଇନଫର୍ମେସନ ଯଦି ହେଲ୍ପଫୁଲ ହେଇପାରିଥିବ
Then you find that it's all about learning from each other and grow together. It's not always about knowing. It's working together, building self-confidence, quality time with friends, expressing, laughing.
Subscribe କରୁନାହାନ୍ତି, ଆପଣଙ୍କ ଇଚ୍ଛା। ତେଣୁ ଏତିକି।
You find a family, A home away from home.
Update.